ବିଜୁ ଜନତା ଦଳ ପାଳୁଛି 24 ତମ ପ୍ରତିଷ୍ଠା ଦିବସ। କରୋନା କଟକଣା ଭିତରେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ନୂଆଗାଁ ବ୍ଲକ ଶିବ ମନ୍ଦିର ପ୍ରାଙ୍ଗଣରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ବିଜେଡିର ବିଧାୟକ ତଥା ପ୍ରତ୍ୟେକ ବ୍ଲକର ସଭାପତି ଓ ଚେୟାରମ୍ୟାନ୍ ଏବଂ କର୍ମକର୍ତ୍ତା ପୁଷ୍ପମାଲ୍ୟ ଦେଇଥିଲେ। ଏହାସହ ବାଲିଗୁଡ଼ା ବିଧାୟକ ଶ୍ରୀ ଚକ୍ରମଣି କହଁର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବାଲିଗୁଡ଼ା ବ୍ଲକ ସଭାପତି ଟୁନା ଦାସ, କୋଟଗଡ଼ ବ୍ଲକ ସଭାପତି ମନୋଜ ସାବତ, ତୁମୁଡ଼ିବନ୍ଧ ବ୍ଲକ ସଭାପତି ଶ୍ରୀ ପ୍ରମୋଦ ସାହୁ, ନୂଆଗାଁ ବ୍ଲକ ସଭାପତି ବାସୁଦେବ ପଣ୍ଡା, NAC chairman Loknath Padhi, Tumudibandha chairman Shri Prakash Chandra Patra ସମେତ ଶତାଧିକ ବିଜେଡି କର୍ମକର୍ତ୍ତାମାନେ ଯୋଗଦେଇ ଦଳକୁ ଯେପରି ସୁଦୃଢ଼ କରାଯିବ ସେ ସମ୍ପର୍କରେ ଆଲୋକପାତ କରାଇଥିଲେ, ଯାହାକୁ କନ୍ଧମାଳ ଜିଲ୍ଲାର କିଙ୍ଗ ମେକର କୁହାଯାଏ। ବିଜୁ ଜନତା ଦଳର ଟାଣୁଆ ନେତା ଶ୍ରୀଯୁକ୍ତ ଟୁନା ଦାସ ସ୍ପଷ୍ଟ ରୂପେ ଘୋଷଣା କରିଛନ୍ତି ଯେ ଦଳ କର୍ମୀ ଦଳରେ ଥାଇ କର୍ମୀମାନଙ୍କୁ ନେଇ ଚର୍ଚ୍ଚା କରନ୍ତି, ତେବେ ଦଳ କେବେ ବି ତାହା ବରଦାସ୍ତ କରିବ ନାହିଁ, ଯାହାକି ଦଳ ନିଜସ୍ୱ ଦଳ ନୁହେଁ, ଏହା ହେଉଛି ଓଡ଼ିଶାର ଦଳ। ଏହା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଛନ୍ତି, ଦଳ ଆମର, ଲୋକ ବି ଆମର। ଶେଷରେ ଦଳର ବିଧାୟକ ଶ୍ରୀଯୁକ୍ତ ଚକ୍ରମଣି କହଁର ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ବିକାଶ ନେଇ ଅବଗତ କରାଇଥିଲେ। ବିଜେଡିର କାର୍ଯ୍ୟଗୁଡ଼ିକ ଦେଖି ନୂତନ ଭାବରେ ଗଠିତ ହୋଇଥିବା ନୂଆଗାଁ ବ୍ଲକର ଲେଥିଙ୍ଗିଆ ଗ୍ରାମ ପଞ୍ଚାୟତର 200ରୁ ଉର୍ଦ୍ଧ୍ୱ ଯୁବଗୋଷ୍ଠୀଙ୍କୁ ଦଳରେ ସାମିଲ କରାଇବାରେ ସଫଳ ହୋଇଛନ୍ତି ଏବଂ ନୂଆଗାଁ ବ୍ଲକ ସଭାପତି ବାସୁଦେବ ପଣ୍ଡା ଏବଂ ଯୁବଗୋଷ୍ଠୀଙ୍କୁ ବିଧାୟକ ଚକ୍ରମଣି କହଁର, ବିଜେଡି ସଭାପତି ଟୁନା ଦାସ, ପୂର୍ବତନ ବିଧାୟକ ରାଜୀବ ପାତ୍ର ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଦେଖନ୍ତୁ କ'ଣ କହିଲେ କିଙ୍ଗମେକର ଟୁନା ଦାସ ଓ ବିଧାୟକ ଚକ୍ରମଣି କହଁର।
ଦେଖନ୍ତୁ, ଆଜି ବିଜେଡ଼ିର ପ୍ରତିଷ୍ଠା ଦିବସ ପାଳିତ ହେଉଥିଲା। ଆଜି ପ୍ରତିଷ୍ଠା ଦିବସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର ଆଦର୍ଶ, ତାଙ୍କର ଅନୁପ୍ରାଣିତ, ତାଙ୍କ ଆଦରି କରିକି ଆପଣମାନେ ଦେଖୁଛନ୍ତି ଏତେ ମାତ୍ରାରେ ଆସିଥିଲେ। କୋଭିଡ଼ କଟକଣା ରହିବା ସତ୍ତ୍ୱେ ବିଜୁ ଜନତା ଦଳକୁ ଯେତେ ଭଲ ପାଇବା ଅଛି, ସେଥିପାଇଁ ବହୁ ମାତ୍ରାରେ ଲୋକ ଆସିଥିଲେ ଏବଂ କୋଭିଡ଼ କଟକଣା ସତ୍ତ୍ୱେ ଆମେ ଶାନ୍ତି ଶୃଙ୍ଖଳା ସହ ଆଜି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଆମେ ପାଳନ କରିଥିଲୁ। ଏବଂ ଆଜି ବିଶେଷ କରିକି ଆମେ ଖୁସି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସେ ତାଙ୍କର ଅନୁପ୍ରାଣିତ ହେଇକି ଏତେ ମାତ୍ରାରେ ଥିବାରୁ ମୋ ତରଫରୁ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଦେଉଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ବହୁତ କିଛି କରିଛନ୍ତି, ଆହୁରି ମଧ୍ୟ କରିବେ, ଆମର କିଛି ଡେଭଲପମେଣ୍ଟ କାମ ନିଶ୍ଚୟ କରିବେ ଆଉ ଆଗାମୀ ଦିନରେ ନିଶ୍ଚୟ ଏହି କାର୍ଯ୍ୟ ଜାରି ରହିବ ମୁଁ ଆଶା କରୁଛି। ଏବଂ ବିଶେଷ କରି ଆହୁରି ଖୁସି ହେବ, ଆମେ ମେଡ଼ିକାଲ ଯେଉଁ କନ୍ଧମାଳ ଜିଲ୍ଲା ପାଇଁ ଯେଉଁ ମେଡ଼ିକାଲ ପାଇଁ ଅନୁଦାନ ଦେଇଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ହେଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ମଧ୍ୟ ଦେଉଛି।
ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ଆଜି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ସ୍ୱର୍ଗତ ବିଜୁ ବାବୁଙ୍କର ପ୍ରତିଷ୍ଠା ଦିବସ।
ବହୁତ ବହୁତ ଧନ୍ୟବାଦ ଭାଇ। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେଇ ଆଜିର ସଭାକୁ ସାଙ୍ଗ କରାଗଲା ଏବଂ ସମସ୍ତଙ୍କୁ ସୂଚନା ଅଛି, ଏଠାରେ ଭୋଜନର ବ୍ୟବସ୍ଥା କରାଯାଇଛି, ସମସ୍ତେ ଭୋଜନ କରିବେ ଏବଂ ନିଜ ନିଜ ଗନ୍ତବ୍ୟ ପଥରେ ନିଜ ନିଜ ଘରକୁ ଯିବେ।
ଆଜି 24ତମ ପ୍ରତିଷ୍ଠା ଦିବସରେ ଆମେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ଚାରିଟି ବ୍ଲକ, ଆଜି ଆମେ ବାଲିଗୁଡ଼ାରୁ ଗୋଟେ ଶତାଧିକ ବାଇକ୍ ରାଲିରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶ, ତାଙ୍କର ଯୋଜନା ଲୋକଙ୍କ ପାଖକୁ ପହଞ୍ଚାଇବା ଏବଂ ଆମ ଦଳରେ ଯେଉଁଭଳି ତୃଣମୂଳ ସ୍ତରରୁ ସଂଗଠନ ମଜବୁତ କରିବା ଏବଂ ସରକାରୀ ଯୋଜନା ପହଞ୍ଚାଇବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱଚ୍ଛ ପାଇଁ ମୁଖ୍ୟମନ୍ତ୍ରୀ କରିବା, ଆଗାମୀ ଦିନରେ କୋଭିଡ ଗାଇଡଲାଇନକୁ ମାନିବା, ନିଜ ହାତକୁ ଧୋଇବା, ସାମାଜିକ ଦୂରତା ମେଣ୍ଟେନ୍ କରିବା, ଏସବୁ ପ୍ରକାର ଯୋଜନା ଆଜି ଆଲୋଚନା ହେଲା।
ଦୟାପୂର୍ବକ ସମସ୍ତେ ଖାଦ୍ୟ ବ୍ୟବସ୍ଥା କରାଯାଇଛି, ସମସ୍ତେ ଖାଦ୍ୟ ଖାଇବେ, ତାପରେ ନିଜ ନିଜ ଘରକୁ ଯିବେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁ ସଂଖ୍ୟାରେ ଯୋଗ ଦେଇଥିବାରୁ ସମସ୍ତଙ୍କୁ ପୁଣି ଥରେ ବିଜୁ ଜନତା ଦଳ ନୂଆଗାଁ ବ୍ଲକ ତଥା ନିର୍ବାଚନ ମଣ୍ଡଳୀ ତରଫରୁ ବିଶେଷ ବିଶେଷ ଧନ୍ୟବାଦ ଦେଇ ଆଜିର ସଭାକୁ ସାଙ୍ଗ କରିବା ସଙ୍ଗେ ସଙ୍ଗେ ସମସ୍ତଙ୍କୁ ଖାଇବା ପାଇଁ ଅନୁରୋଧ ରଖୁଛୁ।
ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶର ଆଜି ଆମେ ସବୁ ଗୋଟିଏ ଗୋଟିଏ କରି ଆମ ଦଳୀୟ କର୍ମକର୍ତ୍ତାକୁ ବୁଝାଇଲୁ। ଛାତ୍ର ବିଜେଡି, ଯୁବ ବିଜେଡି, ମହିଳା ବିଜେଡି ସମସ୍ତଙ୍କୁ ଆମେ ଆଜି ବୁଝାଇଲୁ।
ଆପଣମାନେ ସମସ୍ତେ ଭୋଜନ କରିବେ, ତାପରେ ନିଜ ନିଜ ଘରକୁ ଯିବେ।
ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ମଳ ଶାସନ, ସ୍ୱଚ୍ଛ ଶାସନ ଆକୁ ଆମେ ଗ୍ରାମାଞ୍ଚଳରେ ପହଞ୍ଚାଇବା।
ଧନ୍ୟବାଦ।
କନ୍ଧମାଳ ନୂଆଗାଁରୁ ମାଧବ ଚନ୍ଦ୍ର ଦାସଙ୍କ ରିପୋର୍ଟ, ଚେତନା ମିଡିଆ।